ଭାଉଜ, ଆପଣଙ୍କ ପାଖକୁ ମୁଁ ଆସିବି, ଆପଣ ଗୋଟେ ରାତିକି କେତେ ନେବେ? ନାଇଁ, 9999। ସିଏ କହୁଛନ୍ତି ନାଇଁ ଏମିତି।
ତୁ ଆରମ୍ଭ କରିଛୁ, ମତେ ଶେଷ କରିବି।
ପୁଣି ଅଛି ମୋର ଫ୍ରେଣ୍ଡ ଲିଷ୍ଟରେ, ପକେଇ ଦେବି ରାତି ଅଧରେ।
ରାଣୀ ପ୍ରିୟଦର୍ଶିନୀ ତା ଘଇତା ସତ୍ୟ 1000 ଟଙ୍କା ଫୋନ ପେ କରିନଥାନ୍ତା, ନିଶା ମତେ ଟିକେ ଫୋନ ପେ କର।
ଆଜ୍ଞା ଦେଖ, ରାନୀ ପ୍ରିୟଦର୍ଶିନୀ ମତେ ମୋର ଗୋଟେ ଯାତ୍ରାରେ ତାଙ୍କର ଦେଖା ହେଇଥିଲା। ମତେ ସେ ଡାଇରେକ୍ଟ ମାନେ କଣ୍ଟାକ୍ଟ କଲେ, କହିଲେ ମୁଁ ତମକୁ ଯାତ୍ରା ମାନେ ଇଏରେ ନେଇକି ଯିବି, ଆଉ ତମେ ଏମିତି କରିକି କିଛି ଲାଭ ନାହିଁ, ଯାତ୍ରା ଇଏରେ ତମର ନାଁ ହବ। ତାପରେ ସିଏ ମତେ ମାନେ କହିଲେ କି ତମକୁ ଓପନ ଖୋଲିକି ଅଶ୍ଳୀଳ ଡାନ୍ସ କରିବାକୁ ପଡିବ, ତାପରେ ତମ ନାଁ ହବ। ତ ଏମିତି କହିଲେ, ଠିକ ଅଛି। ତାପରେ ସିଏ ବି ନେଇକି ମାନେ ହଁ ଆଜ୍ଞା, ମୁଁ ଜାଣିନଥିଲି, ସେ ଯାତ୍ରା ନା କହିକି ମତେ ନେଇକି ଯାଇଥିଲେ ଅଲଗା ଜାଗାରେ। ମତେ ସେଇଠି ମୁଁ ଜାଣିନି ସବୁ ମାନେ ବହୁତ ଇଏ ଜାଗା ଥିଲା, ମାନେ ମୁଁ ସେଇଠୁ ବହୁତ ରାତାରାତି ଖସିକି ଆସିଲି।
ତୁମ ମୁହଁ ଲଜ୍ଜା ସରମ କିଛି ନାହିଁ।
ମତେ ନେଇକି ଗଲେ ସେଇଠି, କହିଲେ ଏଇଠି ରହିବ, ଯାତ୍ରା କରିବ, ଯାତ୍ରାରେ ଏଇଠି ରହିବ, ତମକୁ ଏଇଠି ରିହର୍ସାଲ କରାହବ, ରହିବ। ମୁଁ ଜାଣିନଥିଲି ସେ ନେଇକି ମତେ ସେଇଠି ଧନ୍ଦାରେ ଲଗେଇବ ବୋଲି ଲାଗିଥିଲେ।
ତୁ କୋଉ ବାଳକୁ ଜନ୍ମ ହେଇଛୁ? କଣ ସମସ୍ତଙ୍କର ଟେକି ଧରିବା ପାଇଁ?
ଡ୍ୟାନ୍ସର ଗୋଟେ ମୁଁ ଜାଣିଛି। ଆଉ ରାନୀ ପ୍ରିୟଦର୍ଶିନୀ ଯୋଉ ନେଇକି ଯାଇଥିଲେ ରିହର୍ସାଲ କଥା, ମୁଁ ଆଜ୍ଞା 8 ବର୍ଷ ହେଲା ମୁଁ ଯାତ୍ରା ଲାଇନରେ ଅଛି। ମୁଁ 8 ବର୍ଷ ହେଲା ଯୋଉଠି ବି ମାନେ ଯାଏ, ପ୍ରୋଗ୍ରାମ କରେ, ରିହର୍ସାଲ କରେ।
ବାଳ ନା।
ନାଇଁ, ସିଏ ପୁରା ଷ୍ଟାର୍ଟିଂ ରୁ ସିଏ ହଲଉଥିଲା। ଭାଉଜ, ଆପଣଙ୍କ ପାଖକୁ ମୁଁ ଆସିବି, ଆପଣ ଗୋଟେ ରାତିକି କେତେ ନେବେ? ନାଇଁ, 9999।
ଲଜ୍ଜା ଲାଗୁନି? ଅଲାଜୁକ।
କହିବ କିଛି ନା, ସିଏ ମୋର ସେଇ ଭାଇରାଲ ଫଟୋ ପୁରା ଦେଖେଇ ଦିଅନ୍ତି। ମୁଁ ପ୍ରୋଗ୍ରାମ ଆସିଲା ପରେ ମୋ ଗାଡି ଆଗେ ଆଗେ ସବୁ ଟୋକା ମାନେ ଯାଉଥିବେ। ମୁଁ ବି ଏପର୍ଯ୍ୟନ୍ତ ବୁଝିପାରୁନି ସାହୁ ଭାଉଜ ପଛରେ କାହିଁକି ଏତେ ପଡିଛନ୍ତି। ସାହୁ ଭାଉଜ ରସଗୋଲା ତା ପାଖରେ ପିମ୍ପୁଡ଼ି ଚନ୍ଦା ଲାଗିବେ।
ବାଳ ନା।
ମୋ ଇନଷ୍ଟାକୁ ଯିବେ, ଦେଖିବେ ମୁଁ କଣ ଦେଖାଉଛି। ନାଇଁ ତ ମୁଁ କୋଉଠି ଫାଇନ୍ ଦେଇନି। ହଁ, ସେଇ କଥା ବି ଏଠି କହିବା। ଆଜ୍ଞା, ନାଇଁ, ଏଇଟା କହିବା, ଏଇଟା ଇମ୍ପୋର୍ଟାଣ୍ଟ।
ମୋ ବୋପା।
ଏଇଟା ସେଇଟା ପୁରା କାଫି ଭାଇରାଲ ଚାଲିଛି। ପ୍ରଥମ କଥା ହେଲା କି ଯେତେବେଳେ ଆପଣ କହୁଛନ୍ତି ସେଇଟା ଆମର ଥିଲା କୋଉଠି କହିଲ, ଏଇ କୋର ବାରିପଦା ପଟେ ଥିଲା, ସେଇଟା ସ୍ୱର୍ଣ୍ଣ ମନ୍ଦିର ଯାତ୍ରା ଥିଲା। ହଁ, ମୟୂରଭଞ୍ଜ ବାରିପଦା। ତ ସିଏ କହିଲେ ନା, ମୁଁ କହୁଛି ଶୁଣନ୍ତୁ, ସେଇଟା କଣ ହେଇଛି ନା, ଆମର ଟାଇମ୍ ହେଲା, ମୁଁ ଜାଣିଛି ମୁଁ 6ଟା 7ଟାରେ ବାହାରିଲେ ମୁଁ ଠିକ 12ଟାରେ ପହଞ୍ଚିଯିବି। ତ ମୋ ଟାଇମିଂରେ ମୁଁ ବାହାରିଲି। ମୋର ଯିଏ ମ୍ୟାନେଜର ଅଛନ୍ତି, ମୁଁ ତ ମୋ ଗାଡ଼ି ନେଇକି ଯାଇଥାନ୍ତି, ସିଏ ମୋତେ କହିଲେ ତମ କାହିଁ ଗାଡ଼ି ଆଣିବ, ତମେ ମୋ ଗାଡ଼ିରେ ପଳେଇ ଆସ, ମୁଁ ଖାଲି ତେଲ ପକେଇବି, ମୋ ଗାଡ଼ି ଭଡ଼ାଟା ମୋ ପାଖରେ ରହିଯିବ। ତମେ ଯଦି ଗାଡ଼ି ଆଣିବ ତମକୁ 3000 ପେ କରିବା ପାଇଁ ପଡ଼ିବ, କାହିଁକିନା ଗାଡ଼ି ପେମେଣ୍ଟ ଭଡ଼ା ମୋ ପେମେଣ୍ଟ ପରେ ସେଟା ଏକ୍ସଟ୍ରା। ତ ମୁଁ କହିଲି ଠିକ ଅଛି, ମୋ ଗାଡ଼ି କାହିଁକି ଆଣିବି, ତାଙ୍କ ସହିତ ପଳେଇବି। ତାଙ୍କର କଣ ହେଲା, ବ୍ରେକ୍ ଡାଉନ୍ ହେଇଗଲା।
अरे कहना क्या चाहते हो?
ସିଏ କଣ ହେଲା ନା, ସିଏ ମତେ କହିଲେ କି ଆପଣ ଯଦି ନ ଆସିବେ ତାହେଲେ ଆମର ଏଠି 5 ଲକ୍ଷ କୋଟିଏ ଟଙ୍କାର ଜିନିଷ ଯୋଉ ଲାଇଟ୍ ଆଉ ସାଉଣ୍ଡ ଆଉ ଚେୟାର ପଡ଼ିଛି ସବୁ ଭାଙ୍ଗି ଭୁଙ୍ଗି ଚୁରମାର କରିଦେବେ, କାରଣ ସେଟା ମାସକ ଆଗରୁ ବୁକ୍ ଥିଲା। ଆପଣ 3ଟା ରାତି ହଉ ପର୍ଯ୍ୟନ୍ତ ଆସନ୍ତୁ, ଯାତ୍ରା ଅଧାରୁ ଚଢିବେ, ଖାଲି ହାତ ହଲେଇ ଦେଇକି ଯିବେ।
और तूने तो झूठ पे झूठ, झूठ पे झूठ, तेरी माँ की।
ମୁଁ ତା ପୂର୍ବରୁ ବି ମୁଁ ଇନଷ୍ଟାରେ ବାଇଟ୍ ଦେଇଛି କି ମୋର ଗାଡ଼ି ଖରାପ ହେଇଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ବିଳମ୍ବ ହଉ ପଛେ ଯାଇକି ପହଞ୍ଚିବି। କିନ୍ତୁ ସେଇଠି ଗଲା ପରେ ତାଙ୍କର ବୋଧେ 20 କିଲୋମିଟର 10 କିଲୋମିଟର ଭିତରେ ତାଙ୍କର ପୁରା 20 ଖଣ୍ଡ ଟୋକା ଆସିକି ପୁରା ବାଇକ୍ରେ ଥିଲା, ଆମକୁ ନେଇକି ଗଲେ।
और ज्यादा ये ऐसा ऐसा मत कर, तेरे गांड में झाड़ू डाल के मोर बनाऊंगा।
ଯେତେବେଳେ ନେଇକି ଗଲେ ସେ ମୁଁ ତାଙ୍କୁ କହୁଛି କି ଭିଜୁଆଲଟା ତମେ ବଜାଅ କି ମୁଁ ଲେଟ୍ରେ ଯାଉ, ତମେ ଭିଜୁଆଲ ବଜାଅ। ସିଏ କହିଲେ ଆମ ଟିକେଟ୍ ଯୋଉ କରିଛୁ ଲୋକମାନେ ସେଇଟା ପେମେଣ୍ଟଟା ଫେରେଇ ନେଇଯିବେ, ଆମେ ବଜେଇବୁନୁ।
Stop it.
ଭୁଲଟା ମୋର କିଛି ନାହିଁ, ମୁଁ ତ ଇନଷ୍ଟା ପୋଷ୍ଟ କରିସାରିଲିଣି କି ମୁଁ ଲେଟ୍ରେ ଯାଉଛି। ସିଏ କହୁଛନ୍ତି ଆମେ ଏଲଇଡିରେ ବଜେଇବୁନୁ, କାହିଁକି ନା ଲୋକମାନେ ଟିକେଟ୍ ମାଗିବେ, ସାହୁ ଭାଉଜ ଆସୁଛନ୍ତି କି ଆସୁନାହାନ୍ତି। ତାପରେ ଆମକୁ ଡାକିଦେଲେ, ଆମେ ଗଲା ପରେ ଆମକୁ ଆଉ ପେମେଣ୍ଟଟା ଦେଲେନି, କହିଲେ ତମେ ଲେଟ୍ ହେଲାଣି ଚଢିଯାଅ, ତାପରେ କଥା ହବା ଓହ୍ଲେଇଲା ପରେ।
बात तो सही है।
ହଁ, କାରଣ ମୁଁ 70% ପାଇସାରିଥିଲି ଘରୁ ଯିବା ପୂର୍ବରୁ। ମୁଁ ସେଠୁ କଣ କଲି, ମୁଁ ବି ଆଉ କାହା କଥା ଶୁଣିଲିନି, ମୁଁ ଲେଟ୍ ହେଲାଣି, 3ଟା ରାତି ହେଲାଣି, ଆଗ ଚଢି ଯାଉଛି। ଚଢି ସାରିଲା ପରେ ପ୍ରୋଗ୍ରାମ ବି ମସ୍ତ ହେଇଛି, ଆପଣ ଦେଖିଥିବେ, ପୋଷ୍ଟ କରିଛି ୟେଲୋ ବାଲା ଡ୍ରେସ୍।
ମଲ୍ଲିମାଳ ତାପରେ ବିଦେଶୀ ଗଲା।
3ଟା ରାତିରେ ମଞ୍ଚରେ ଚଢିଲେ ସ୍ୱର୍ଣ୍ଣ ମନ୍ଦିରରେ। ତାପରେ ଆମେ ଆସିଲା ପରେ ମୋ ଗାଡିକି କୌଣସି ପ୍ରକାର ଖୋଲି ଦେଇଛନ୍ତି, ହାୱା ଖୋଲି ଦେଇଛନ୍ତି, ଲିକ୍ କରିଦେଇଛନ୍ତି। ଯେତେବେଳେ ଲିକ୍ କରିଦେଇଛନ୍ତି, ସେଠୁ ତାପରେ ଆମେ ଯିବୁ ବୋଲିକି ଆମର ପୁରା ଚାରିପଟେ ପଥର ପଥର ସବୁ ଏମିତି ରଖିଦେଇଛନ୍ତି। ତାଙ୍କର ଯେତିକି ଲୋକ ଥିଲେ ସେଠୁ ଆମ ଡ୍ରାଇଭରକୁ ପୁରା ଟଣା ଓଟରା କଲେ।
ତୁ କୋଉ ବାଳକୁ ଜନ୍ମ ହେଇଛୁ? କଣ ସମସ୍ତଙ୍କର ଟେକି ଧରିବା ପାଇଁ?
ତୁ ପୁରା ଏମିତି କଲେ, ତୁ ଶଳାଟି ଲେଟ୍ କଲୁ, ତୁ ଗାଡ଼ି ଚଲା ଶିଖିନୁ, ତୁ ଲୋକେସନ ପାଉନୁ, ଯାହା ସବୁ ଭାଷା ଭାଷା କହିଲେ। ମୋ ମ୍ୟାନେଜର ବି କହିଲେ, ମୋ ମ୍ୟାନେଜର ବି ଗୋଟେ ରୂପା ନା ସୁନାର ବ୍ରେସଲେଟ୍ ବି ହଜିଗଲା ସେଠି ଟଣାଟଣିରେ। ତାପରେ ପେମେଣ୍ଟ କଥା ମତେ କହିଲେ ଯାହା କ୍ଷତିପୂରଣ ହେଇଛି ଆପଣ ଦିଅନ୍ତୁ। ମୁଁ କହିଲି ଆପଣ ମୋ ପେମେଣ୍ଟଟା କରନ୍ତୁ, ମୁଁ ଦେଇଦେବି, ଆପଣଙ୍କ ତ ପ୍ରୋଗ୍ରାମ କରିଛି ମୁଁ। ସିଏ ମୋ ପେମେଣ୍ଟଟା ଦେଲେନି, 24,000 ଥିଲା। ସିଏ ଯେତେବେଳେ ମୋ ପେମେଣ୍ଟଟା ନ ଦେଲେ, ମୁଁ କହିଲି ଠିକ ଅଛି, ଆପଣ ପେମେଣ୍ଟ ଦେବେନି, ଆମେ ଯୋଉ ଜାଗାକୁ ଯାଇଛେ ସେଇଟା ଆମ ନିଜ ଏରିଆ ନୁହଁ, ଆମେ ସେଠୁ କେମିତି କ'ଣ କଥାବାର୍ତ୍ତା ହେଇକି କଟିବାର ଅଛି ଆମକୁ।
ତୁ କୋଉ ବାଳର ଲୋକ?
ତ ମୁଁ କହିଲି ଆପଣ ଯୋଉ 24,000 ମତେ ଦେଇଥାନ୍ତେ, ଆପଣ ସେଇଟା ମତେ ଦେବେନି, ଆପଣଙ୍କର ଯୋଉ କ୍ଷତିପୂରଣ ହେଇଛି ଆପଣ ସେଇଟା ସମାଧାନ କରନ୍ତୁ। ସେଇଟା କ୍ଲିୟର ହେଇଗଲା।
ତାପରେ କଣ କଲେ, କହିଲେ କି ଆପଣ କଳାକାର ଲୋକ, ଆପଣ କାଲି ଯାଇ ଥାନାରେ ଏଫଆଇଆର ଦେଇଦେବେ କି ଆପଣ ଆମକୁ ଡାକିକି ପଇସାଟା ନେଲେନି, ପଇସାଟା ଦେଲେନି। ତାପରେ ସେ ତାଙ୍କର ଯାହା ଲେଖିବା କଥା ମନ ଇଚ୍ଛା ଲେଖିଦେଲେ। ତାପରେ ମତେ କହିଲେ ଆପଣ ସାଇନ୍ କରିଦିଅନ୍ତୁ କି ଆପଣ କାଲି ସକାଳେ କୌଣସି ଥାନାକୁ ଯାଇକି ଏଫଆଇଆର ଦେଇପାରିବେ। ମୁଁ ସେଟା ଲେଖି ଲେଖି କଟିବାର ଅଛି।
नहीं, मैं नहीं मानता।
ଆରେ ନାଇଁ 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 ନାଇଁ, ଏଇ ତମେ ଏଇ କଥା ଏଇଠି ପଚାରୁଛ?
ସହି ହଉନି, ଆପଣ ଝିଅଙ୍କର ଏ ଅବସ୍ଥା ଦେଖିକି ମୋ ଘିଅ ତରଳି ନାକ ବାଟ ବାହାରିଲାଣି।
ଆଚ୍ଛା, ଆପଣ ଯଦି କହୁଛନ୍ତି, ହଁ, ମୁଁ କହୁଛି। ମୁଁ ଗୋଟେ ଲାଇଭ୍, ମୁଁ ଆପଣ ସେଟା ମର୍ଣ୍ଣିଂରେ ଥିଲା ବୋଧେ, 5:30 6, ହଁ, 5:30 6 o'clock ଥିଲା। ମର୍ଣ୍ଣିଂରୁ ମୁଁ ଫେରୁଥିଲି। ହଁ, ତ ନାଇଁ, 9999। କଣ ହେଲା କି ଆମେ ଗୋଟେ ଲାଇଭ୍ ଆସିଥିଲୁ। ଆପଣ ଜାଣିଛନ୍ତି ପିଲାମାନେ ଫେକ୍ ଫେକ୍ ଆଇଡି ଖୋଲିକି କେତେ କଦର୍ଯ୍ୟ କଦର୍ଯ୍ୟ ଲେଖୁଛନ୍ତି। ମୁଁ ବି କାହାର ପଢେନି। ଜଣେ ଲେଖିଛି ମତେ, ଭାଉଜ ଆପଣଙ୍କ ପାଖକୁ ମୁଁ ଆସିବି, ଆପଣ ଗୋଟେ ରାତିକି କେତେ ନେବେ? ମୁଁ ତାଙ୍କୁ କହିଲି ରାତିକି ମାନେ ଯାତ୍ରା।
କ୍ଲାସ 6 ପଢିଛି, ତା ଦେହରେ ରୁମ ଯେତିକି ସେତିକି ସେ ଏନ୍ଜୟ କଲାଣି।
ମୁଁ ଯେତେବେଳେ ଯାତ୍ରା କହିଲି, ସିଏ କହୁଛନ୍ତି ନାଇଁ ଏମିତି। ମୁଁ ତାକୁ ଗୋଟେ ଏମିତି କହିଥିଲି କି 9999। ହଁ, ଗୋଟେ ରାତିକି ମାନେ ସେଟା ସେ ଲାଷ୍ଟକୁ କହିଲେ। ମୁଁ କଣ କରିବି? ଆମେ ସେଟା ତାଙ୍କୁ କହିଲୁ। ନାଇଁ ନାଇଁ ନାଇଁ, ପ୍ରଥମ ମୋ ବାପା ମାଙ୍କୁ ଟାଣନି, କାହିଁକିନା ମୋ ବାପା ଗୋଟେ ପେସେଣ୍ଟ ଲୋକ। କିଏ ଭଲ କୁହନ୍ତି, କିଏ ଖରାପ ବି କୁହନ୍ତି।
ଭଲରେ କହୁଛି, ଏଠୁ ପଳାଅ, ନହେଲେ ମୋ ଭିତରେ ସୋଦାରା ଗବ ଗବି ଫୁଟିଲାଣି। Get out.
ଆଚ୍ଛା, ଆମେ ମୁଁ ନୁହେଁ ବି ଅନ୍ୟ କଳାକାର ମାନେ ଯଦି ବି ଆମେ ଯାଉଛୁ, ଯୋଉମାନଙ୍କୁ ଆମେ ପସନ୍ଦ, ଯୋଉମାନଙ୍କୁ ଆମେ ପର୍ସନାଲି ଭଲ ଲାଗୁ, ସେମାନେ ଅବଭିୟସଲି ଆମକୁ ୱାଉ ୱାଉ କହିବେ। ଯୋଉମାନେ ଆମକୁ ଜେଲସ୍ କରନ୍ତି, ଯୋଉମାନେ ଆମକୁ ପସନ୍ଦ କରନ୍ତିନି, ସେ ତ ଅବଭିୟସଲି ଶୋଧିବେ।
ତୁମ ମୁହଁ ଲଜ୍ଜା ସରମ କିଛି ନାହିଁ।
ନାଇଁ ନାଇଁ, ସିଏ କହିବ କିଛି ନା, ସିଏ ମୋର ସେଇ ଭାଇରାଲ ଫଟୋ ପୁରା ଦେଖେଇ ଦିଅନ୍ତି। ଖୁସି ମାନେ ଦେଖନ୍ତୁ, ଆମେ ଯାଉଛୁ ଅଧଘଣ୍ଟା 45 ମିନିଟ୍ ଘଣ୍ଟାଟା ପାଇଁ ଏଣ୍ଟରଟେନମେଣ୍ଟ କରେ, କିନ୍ତୁ ସିଏ ବି ସେଇ ସେତିକି ସମୟ। ମୁଁ ତ ଯୋଉଠି ଯାଉଛି, ମୁଁ ଦେଖୁଛି କି ସେମାନେ ମେଲୋଡି ପରେ ମୁଁ ପ୍ରୋଗ୍ରାମ ଆସିଲା ପରେ ମୋ ଗାଡି ଆଗେ ଆଗେ ସବୁ ଟୋକା ମାନେ ଯାଉଥିବେ। ମୁଁ କାହିଁ ଖରାପ ଜିନିଷ ଦେଖେଇବି? ଆପଣ ଦେଖୁନାହାନ୍ତି, ମୁଁ କାହିଁ ଖରାପ ଦେଖେଇବା?
ये सब क्या देखना पड़ रहा है? अच्छा है मैं अंधा हूँ।
ମୁଁ ବି ଏପର୍ଯ୍ୟନ୍ତ ବୁଝିପାରୁନି ସାହୁ ଭାଉଜ ପଛରେ କାହିଁ ଏତେ ଜଣ ପଡିଛନ୍ତି। ସାହୁ ଭାଉଜ ଗୋଟେ ଅଲଗା ପ୍ରକାର, କାହିଁକିନା ସାହୁ ଭାଉଜ ରସଗୋଲା, ତା ପାଖରେ ପିମ୍ପୁଡ଼ି ଚନ୍ଦା ଲାଗିବେ। ସାହୁ ବାବୁ ଅବଭିୟସଲି ସାଲେପୁର ଝିଅ। ବୁଢୀ ଛେଳି ରୂପା ବୋଲି ଗୋଟେ ଝିଅ ତା ସହିତ ଶୋଉଛି। ସେ ତ ଗୋଟେ ଲେସବିଆନ, ପଛପଟେ ଗୋଟେ ଖପ ପିନ୍ଧେଇକି ଏମିତି ଏମିତି ଖାଲି ହଉଛି।
ରାତିରେ ପଡିଥିଲା ଡାଲଡା ଘିଅ, ସେଥିପାଇଁ ଜନ୍ମ ହେଲା ଛତରେ ଝିଅ।
ହେଲେ ସେ ଝିଅର ବି ତ କିଛି ଇଚ୍ଛା ହଉଥିବ, ଦେହ ସୁଖ ଇଚ୍ଛା ହଉଥିବ।
तुम्हें कैसे पता चला?
ସିଏ ପୁରା ଷ୍ଟାର୍ଟିଂ ରୁ ସିଏ ହଲଉଥିଲା, ତାର ଉଦ୍ଦେଶ୍ୟ ନଥିଲା ଦବା ପାଇଁ, ସେ ଖାଲି ଏମିତି ହଲେଇବା ଉପରେ ଥିଲା। ଚାଲୁ ଏବେ 5 ବର୍ଷ, 5 ବର୍ଷ, 5 ବର୍ଷ ଦେଖେଇବି।
ସାହୁ ଭାଉଜ ଏବଂ ନିଶା ମହାରଣା ନାଁରେ ସାଇବର ଥାନାରେ ଲିଖିତ ଅଭିଯୋଗ। ଅଶ୍ଳୀଳ ନୃତ୍ୟ, ଅଶ୍ଳୀଳ ଭାଷା ଏବଂ ଲଙ୍ଗୁଳି ଦେହ ଦେଖାଇ ସମାଜକୁ ନଷ୍ଟ କରାଯାଇଛି। ସେଥିରେ ଛୋଟ ପିଲାମାନେ ବି ଆକ୍ରୋଶର ଶିକାର ହୋଇଛନ୍ତି। ପରିବାର ସହିତ ଥିବାବେଳେ ଫୋନ ଖୋଲିବାକୁ ଡର ଲାଗୁଛି। ବହୁତ କିଛି ଖରାପ ଭିଡିଓ, ଫଟୋ, ଭାଷା ସୋସିଆଲ ମିଡିଆ ଓ ୟୁଟ୍ୟୁବରେ ଆସୁଛି, ଯାହାକି ସମାଜ ଉପରେ କୁପ୍ରଭାବ ପଡୁଛି ଏବଂ କିଛି ୟୁଟ୍ୟୁବର ମାନେ ତାଙ୍କ ଚ୍ୟାନେଲରେ ପକାଇ ଭ୍ୟୁ ବଢାଇ କିଛି ଟଙ୍କା ରୋଜଗାର କରିବାରେ ଲାଗି ପଡ଼ିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ତାଙ୍କ ସବୁ ୟୁଟ୍ୟୁବ, ଫେସବୁକ୍, ଇନଷ୍ଟା କାଟି ଦିଆଯିବ।
ଏତେ ଏତେ ବଡ ବଡ କଣ୍ଟ୍ରୋଭର୍ସି ହେଇଗଲା, ସେଥିରେ ବି ମୁଁ ମୁହଁ ଖୋଲି ନଥିଲି। ଏଇ ବୁଢୀ ଛେଳି ଯାହାର ଭର୍ତ୍ତା ପାଇବା ବୟସ ହେଲାଣି, ସିଏ ଘରେ ନ ଶୋଇ ଗୋଟେ ଚଷମା ବାଲା ସେ ଯୋଉ ସତ୍ୟ ରଖିଛି, ତାକୁ ପୁରା ଯୋଉ ମାନେ ରଖିଛି, ମାନେ ପୁରା ଜାକି ଜୁକି କରି ଗୋଟେ ସାଇକେଲ ଧରିକି ପରିବା ପତ୍ର ପାଇଁ ପଠଉଛି। ଆଉ ଗୋଟେ କଣ ସେ ଯୋଉ ଲେସବିଆନ ଗୋଟେ ରୂପା ନା କଣ ଗୋଟେ ରୂପା ଆଉ କଣ ଗୋଟେ ରାନୀ କ୍ରିଏସନ ଦେଇଛି, ରୂପା ବୋଲି ଗୋଟେ ଝିଅ, ହଁ, ରୂପା ବୋଲି ଗୋଟେ ଝିଅକୁ ଚାକରାଣୀ କରିକି ରଖିଛି, ତାକୁ ଯୋଉ ଭଳିଆ କାମ କରଉଛି କରଉଛି, ଆଉ ସେ ଲାଷ୍ଟ ଲେସବିଆନ ତା ସହିତ ଶୋଉଛି। ସେ ତ ଗୋଟେ ଲେସବିଆନ, ପଛପଟେ ଗୋଟେ ଖପ ପିନ୍ଧେଇକି ଏମିତି ଏମିତି ଖାଲି ହଉଛି।
ଲଜ୍ଜା ଲାଗୁନି? ଅଲାଜୁକ।
ଭାଇ, ତାର ଚାଲି ଦେଖିଛ? ଆରେ ଗୋଟେ ଝିଅକୁ ଯଦି ସେ କହିପାରୁଛି କି ତୁ ବାହା ହଉନି, ମୋ ସହିତ ରହ, ତୋର ଯାହା ଦରକାର ମୁଁ ଦେବି, ଯାହା ଆମକୁ ପଇସା ଦରକାର, ଆମକୁ ଖାଇବା ଭଲରେ ଦରକାର, ଆମକୁ ରହିବା ଦରକାର, ଆମେ କଣ ଆମେ ଯୋଉ ଆମେ ଲାଇଫଟାକୁ ଆମେ ଏନ୍ଜୟ କରୁଛେ, ଆମର ଆମେ କାହିଁକି ଆମେ କାମ କରୁଛେ? ଭଲରେ ଦି ମୁଠା ଖାଇବା, ଶୋଇବା। ନାଇଁ ନାଇଁ, ସେଇଟା ଟାଣି ନବାଟା ନୁହଁ। ଆକ୍ଚୁଆଲି ମୋର ସେଇ ପିଲା ଉପରୁ ଆକ୍ଚୁଆଲି କଣ ହେଲା ନା, ସିଏ ଲୋକଟା କଣ କଲା ନା, ମୁଁ ଷ୍ଟାର୍ଟିଂରୁ ଗଲି, ଆପଣ ଜାଣିଥିବେ ଯୋଉମାନେ ସବୁ ଖୁସିରେ କିଏ ଦିଏ 50, କିଏ 100, ଟିପ୍ସ ଯୋଉଟା ଦିଅନ୍ତି। କଣ ହେଲା, ଗୋଟେ ଲୋକ ବସିଥିଲା ମୋର ଲେଫ୍ଟ ସାଇଡ୍, ସେଟା ଗୌରୀ ଗଣନାଟ୍ୟ I think ଥିଲା। ତ ସିଏ କଣ କଲା ନା, ମତେ ଖାଲି 500 ଟଙ୍କା ଏମିତି ହଲେଇ ଚାଲିଲା, ହଲେଇ ଚାଲିଲା। ତା ମାନେଟା ମୁଁ କହୁଛି କି ତମେ ଏଇଠି ନାଚ, ମୁଁ ତମକୁ ପଇସାଟା ହଲେଇବି। କିନ୍ତୁ ସେଇଭଳିଆ ଝିଅ ନୁହଁ ମୁଁ। ଦର୍ଶକ ସମସ୍ତେ ଟିକେଟ୍ କରିକି ଆଣିছে, ମତେ ଚାରିପଟ କଭର କରିବାର ଅଛି। ତୁ ମତେ ପଇସା ଦେଖୁଛୁ ବୋଲି ମୁଁ ତୋ ପାଖରେ ଠିଆ ହେଇକି ନାଚିବି? ନାଇଁ ନା। ଯେତେବେଳେ ଲାଷ୍ଟ ତମର ଏଣ୍ଡ ହେଲା, ସେ ପିଲାଟାକୁ ମୁଁ ମାର୍କ କରିଥିଲି, ସେ ଇଶାରା ଦଉଛି କି ମୁଁ ପଇସାଟା ହଲଉଛି, ତମେ ମୋ ପାଖରେ ନାଚ। ଲାଷ୍ଟରେ ସେ ଯେତେବେଳେ ପଇସାଟା ପାଟିରେ ପଡ଼ି କାମୁଡୁଥିଲା, ମୁଁ ଭାବିଲି ମୁଁ ଧରିକି ପଳେଇ ଆସିବି।
ଏଇଟା ମୋର କଣ?
ମୁଁ ତାର ଉଦ୍ଦେଶ୍ୟ ନଥିଲା ଦବା ପାଇଁ, ସେ ଖାଲି ଏମିତି ହଲେଇବା ଉପରେ ଥିଲା ପଇସାଟା। ତ ମୁଁ ତାକୁ ଧରିବା ଇଏରେ ସେ ମୋ ହାତଟାକୁ ଧରିଦେଲା। ସେ ମତେ ତାର ଇଣ୍ଟେନସନ ନଥିଲା ମତେ ଭିଡ଼ିବା, ତାର ଇଚ୍ଛା ଥିଲା କି ଯୋଉ ପଇସାଟା ଧରିଛୁ ସେଟା ଛାଡ଼ିବା ପାଇଁ। ମୋ କହିବା କଥା, ତୁ ଯଦି ପଇସାଟା ଧରିଛୁ ଦବା ପାଇଁ, ତାହେଲେ ଦେଇଦେ, ମୁଁ ପଳାଇ ନେଇକି।
ଲଜ୍ଜା ଲାଗୁନି? ଅଲାଜୁକ।
ମୋ ମ୍ୟାନେଜ ନାଇଁ, ସିଏ ପୁରା ଷ୍ଟାର୍ଟିଂ ରୁ ସିଏ ହଲଉଥିଲା, ମାନେ ସିଏ ଷ୍ଟାର୍ଟିଂ ରୁ ହଲଉଥିଲା ସେ ପଇସାଟା। ତ ମୁଁ ଏଣ୍ଡ ଅପରେ କଣ କଲେ, ଧରି ପକେଇଲି। ମୁଁ ଯେତେବେଳେ ଧରିଦେଲି, ସିଏ କଣ କଲା ନା ମୋ ହାତଟାକୁ ଧରିଦେଲା। ତାପରେ ମୁଁ ବି ଛାଡ଼ିଲା ପିଲା ନୁହଁ, ଆମର ମୋ ମ୍ୟାନେଜର ଦୌଡ଼ିକି ଗଲା ଯେତେବେଳେ ସେ ମତେ ଛାଡ଼ିଦେଲା, ପଇସା ମୋ ହାତରେ 4060 ଟଙ୍କା ମୁଁ ଧରିକି ପଳେଇ ଆସିଲି। କହିଛନ୍ତି ମୁଁ ଥରେ ଖୋଲିଦେଲି, କଣ ଭାଇରାଲ କୁ କହିଛନ୍ତି ହାଇରାଲ, ଥାଇରାଲ, ସେ ଏମିତି ସମଥିଙ୍ଗ ହାଇରାଲ ନା ଥାଇରାଲ କହିଛନ୍ତି। ଆଜ୍ଞା, ସେ ତାକୁ କୁହନ୍ତୁ ଆଗ ଯିବେ ଅଙ୍ଗନବାଡି, ABCD ଶିଖିବେ, ଛୋଟ ବଡ ଅ ଆ ଶିଖିବେ, ବର୍ଣ୍ଣବୋଧ, ହଁ, ଇଂରାଜୀ ଶିକ୍ଷା ଚଢିବେ ଶିଖିବେ, ତାପରେ କଥା କହିବେ। ସିଏ ଗୋଟେ ହାଇରାଲ କହୁଛନ୍ତି। ଆଉ ଗୋଟେ ଚ୍ୟାନେଲ, ଆପଣମାନଙ୍କର ଯୋଉ ଚ୍ୟାନେଲକୁ ଚ୍ୟାନେଲ, ଗୁଡକୁ ଗୋଡକୁ ଗୁଡ। ମୁଁ କଣ ଫିଲିଂ କରିନି କି? ଦିଟା ମାନେ ରାସ୍ତା ଥାଏ, କେବେ ବି ନୁହଁ, ଆମର ଦିଟା ରାସ୍ତା ଥାଏ। ସିଧା ଗଲେ ବି ଆମେ ଯଦି ସକ୍ସେସ୍ ନ ହେଇପାରୁଛେ, ତାହେଲେ ଆମକୁ ଗୋଟେ ୟୁଟର୍ନ ନେବା ପାଇଁ ପଡିବ।
वाह दीदी, वाह दीदी।
ମୁଁ ସିଧା ଯାଉଥିଲି, 2 ବର୍ଷ ଲାଗି ଖଟୁଥିଲି। ଯଦି ମୁଁ କିଛି ନ ହେଇପାରିଲି, ବୁଢୀ ଛେଳି ମତେ କହିଲେ କି ତୁ ଏଇଆ କର, ମୁଁ ୟୁଟର୍ନ ନେଇଗଲି।
हम मालूम है तेरे बाप को मत सिखा, चल।
ତୁ ଆରମ୍ଭ କରିଛୁ ବୁଢୀ ଛେଳି, ତତେ ଶେଷ କରିବି। ଟୋଟାଲି ଉପରେ ପୁରା ଧୂଆଁ କରିକି ତତେ ଛାଡିବି। ତୋର ଯୌବନ ଆଉ ନାହିଁ, ତୁ ୟଙ୍ଗ ଟୋକି ମାନଙ୍କ ସହିତ ଆଉ ଲାଗିନି। ନିଶା ମହାରଣା ବର୍ତ୍ତମାନ ଯୌବନ ଅଛି, ନିଶା ମହାରଣା ମାର୍କେଟ ଅଛି, ସେ ମାର୍କେଟରେ ଥେଇ ଥେଇ ହବ। ନିଶା ମହାରଣା ଏମିତି ଗୋଟେ ବ୍ରାଣ୍ଡ, ଟୋକା ମାନଙ୍କୁ ଉତ୍ତେଜିତ କରିବ। ବୁଢୀ ଛେଳି ପ୍ରିୟଦର୍ଶିନୀ, ରାଣୀ ପ୍ରିୟଦର୍ଶିନୀ, ତା ଘଇତା ସତ୍ୟ 1000 ଟଙ୍କା ଫୋନ ପେ କରିନଥାନ୍ତା, ନିଶା ମତେ ଟିକେ ଫୋନ ପେ କର, ମୋର ସ୍ତ୍ରୀ ହଉଛି ରାଣୀ ପ୍ରିୟଦର୍ଶିନୀ, ମତେ ଟଙ୍କାଟେ ଦଉନି ଆଉ ଡାକୁଛି।